ଜଗତସିଂପୁର ଜିଲ୍ଲା ଓକିଲ ସଂଘ ନିର୍ବାଚନ ଆଜି ଜିଲ୍ଲା କୋର୍ଟ ପରିସରରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ବହୁ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ନିର୍ବାଚନରେ ସମୁଦାୟ 340 ଆଇନଜୀବୀ ନିଜର ମତ ସାବ୍ୟସ୍ତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟରେ ସଭାପତି ପଦବୀ ପାଇଁ ଦେବେନ୍ଦ୍ରନାଥ ସ୍ୱାଇଁ, ସୁରେଶ ଚନ୍ଦ୍ର ମିଶ୍ର ଓ ଦୀପକ କୁମାର ନାୟକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଦେବେନ୍ଦ୍ର ସ୍ୱାଇଁ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ପଦବୀ ପାଇଁ ନରେଶ ଚନ୍ଦ୍ର ଦାସ, ମହେଶ ଚନ୍ଦ୍ର ମହାନ୍ତି ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ନରେଶ ଚନ୍ଦ୍ର ଦାସ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ପଦବୀ ପାଇଁ ଜ୍ଞାନରଞ୍ଜନ ମହାନ୍ତି ଓ ରମାନନ୍ଦ ପଣ୍ଡା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଜ୍ଞାନରଞ୍ଜନ ମହାନ୍ତି ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଉପସଭାପତି ପଦବୀ ପାଇଁ ସରୋଜ କୁମାର ବିଶ୍ୱାଳ ଓ ସତ୍ୟବ୍ରତ ପଣ୍ଡା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସରୋଜ କୁମାର ବିଶ୍ୱାଳ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ପଦବୀ ପାଇଁ ଅଞ୍ଜନ କୁମାର ପଣ୍ଡା, ଦୁର୍ଯ୍ୟୋଧନ ରାଉତ ଓ ପ୍ରଦୀପ୍ତ କୁମାର ନାୟକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଦୁର୍ଯ୍ୟୋଧନ ରାଉତ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ କାର୍ଯ୍ୟକାରୀ କମିଟି ସଦସ୍ୟ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ। ଏହି କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ପ୍ରକାଶ ଚନ୍ଦ୍ର ରାୟ, ପରଶୁରାମ ରାଉତ, ମହେଶ୍ୱତା ଜେନା, ପ୍ରତାପ ଚନ୍ଦ୍ର ପଣ୍ଡା, ଅମିୟ କୁମାର ମହାପାତ୍ର, ମୁରଲୀଧର ଜେନା ଓ ରୁଦ୍ର ନାରାୟଣ ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅନୁଷ୍ଠିତ ନିର୍ବାଚନରେ ନିର୍ବାଚନ ଅଧିକାରୀମାନେ କୃଷ୍ଣଚନ୍ଦ୍ର ଭୂୟାଁ ନିର୍ବାଚନ ପରିଚାଳନା କରିଥିଲେ। ଚଳିତ ବର୍ଷ ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ସମାପ୍ତ ହୋଇଥିଲା ଓ ପରେ ଅପରାହ୍ନ 4ଟାରେ ଗଣତି କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା।
ଦେବେନ୍ଦ୍ରନାଥ ସ୍ୱାଇଁ, ମୁଁ ଆମ ଜଗତସିଂହପୁର ଜିଲ୍ଲାର ଓକିଲ ସଂଘର ସଭାପତି ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲି, ଯେଉଁଥିରେ ମୋର ମଧ୍ୟ ବିଜୟ ଲାଭ କରିଛି, ଯେଉଁଥିରେ କି ମୁଁ 30 ଖଣ୍ଡ ପାଖାପାଖି ଭୋଟରେ ମଧ୍ୟ ବିଜୟ ହୋଇଛି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ଯେଉଁ ଭାଇମାନେ ଆମକୁ ସବୁ ସମସ୍ତ ଓକିଲ ଭାଇମାନେ ମୋତେ ଯେତିକି ସହଯୋଗ କରିକି ମୋତେ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚନ କରିଛନ୍ତି, ମୁଁ ସେତିକି ପାଇଁ ସେଥିରେ କୃତଜ୍ଞ। ଏବଂ ମୋର ଭଉଣୀମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ନିର୍ବାଚନ ନୌକା ପାରି କରିଛନ୍ତି ଏବଂ ସେଥିପାଇଁକି ମୋର ଓକିଲ ସମାଜର ଯେତେ ପ୍ରକାର ସୁବିଧା ଅସୁବିଧା ସେଥିପାଇଁକିରି ମୁଁ ମଧ୍ୟ ତାଙ୍କ ପାଇଁକି ଆପ୍ରାଣ ଉଦ୍ୟମ କରିବି, ସେମାନଙ୍କର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି।
କ'ଣ ସମସ୍ୟା ରହିଛି ଓକିଲମାନଙ୍କର?
ଓକିଲମାନଙ୍କର ସମସ୍ୟା ରହିଛି, ବାର ଘରର ଓକିଲମାନଙ୍କର ବସିବା ପାଇଁକି ବାର ଘରର ସେତେ ସୁବିଧା ନାହିଁ, ସେଠି ମଧ୍ୟ ଲାଇବ୍ରେରୀ ମଧ୍ୟ ସୁବିଧା ନାହିଁ ଏବଂ ସେଥି ମଧ୍ୟ ଓକିଲ ଖାଇବା ପାଇଁକି ମଧ୍ୟ କ୍ୟାଣ୍ଟିନ୍ର ସୁବିଧା ନାହିଁ। ଯେଉଁ ସୁବିଧା ନାହିଁ, ସେ ସୁବିଧା ପାଇଁକି ମୁଁ ସେମାନଙ୍କ ପାଖରେ, ମୁଁ ମୋର ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଖରେ ସେଥିପାଇଁକି ଆବେଦନ କରିବି ଏବଂ ସେମାନଙ୍କର ଦାବିକି, ଆମର ଯେଉଁ ଦାବିକି ତାକୁ ପୂରଣ କରିବା ପାଇଁକି ମଧ୍ୟ ଆପ୍ରାଣ ଉଦ୍ୟମ କରିବି। ଏଥିସହିତ ମଧ୍ୟ ଯେଉଁମାନେ ଆମର ଲିଟିଗାଣ୍ଟ ଆସିବେ, ଯେଉଁମାନେ କ୍ଲାଏଣ୍ଟ ସବୁ ଆସୁଛନ୍ତି, ସେମାନେ ମଧ୍ୟ କେମିତି ସୁବିଧା ତାଙ୍କର ନ୍ୟାୟ ପାଇପାରିବେ ଏବଂ ସେମାନେ କୌଣସି ଅସୁବିଧା ନ ହେବ, ସେଥିପାଇଁକି ମଧ୍ୟ ମୁଁ ମୋର ଉଦ୍ୟମ ଜାରି ରଖିବି।
ସରୋଜ କୁମାର ବିଶ୍ୱାଳ, ମୁଁ ଜଗତସିଂହପୁର ଓକିଲ ସଂଘ ଇଲେକ୍ସନରେ ଲଢ଼ୁଥିଲି। ମୁଁ 39 ଖଣ୍ଡ ଭୋଟରେ ଭାଇସ୍ ପ୍ରେସିଡେଣ୍ଟ ଜିତିଲି। ଆଉ ସମସ୍ତ ଓକିଲ ଭାଇମାନଙ୍କୁ ମୋର ଅଭିନନ୍ଦନ ଆଉ ତାଙ୍କର ଭଲ ପାଇବାଟା।
ଓକିଲ ସଂଘ ଯେଉଁ ନିର୍ବାଚନ, ଆମର ବାର୍ଷିକ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେଥିରେ ମୁଁ ସମ୍ପାଦକ ଭାବେ ବିଜୟୀ ହୋଇଛି ଏବଂ ଏହି ଅବସରରେ ଆମ ବାରର ସମସ୍ତ ଓକିଲ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଓକିଲମାନଙ୍କ ସହଯୋଗରେ ଆମ ବାର କିପରି ଆଗକୁ କାମ କରିବୁ ସେ ବିଷୟରେ ଆମେ ପଦକ୍ଷେପ ନେବୁ।
କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ଆଜି ତ ରେଜଲ୍ଟ ଡିକ୍ଲେୟାର ହେଉଛି, ସମସ୍ୟା ତ ନିଶ୍ଚିତ ରହିଛି। ଆମେ ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ନୂଆ ବଡ଼ି ଅଛି, ବସିଲା ପରେ ସେସବୁ ଦିଗରେ ଚିନ୍ତା କରିବୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।